ଶୁଭ ସକାଳ ବନ୍ଧୁଗଣ, ଆଉ ଗୋଟେ ଫ୍ରେଶ୍ କରେଣ୍ଟ ଆଫେୟାର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନକୁ। ଆଜିର ଫାଷ୍ଟ ନ୍ୟୁଜ୍ ହେଲା, Where was the Know Your Army Mela held? ଆମର ଇଣ୍ଡିଆନ୍ ଆର୍ମି ତରଫରୁ ନୋ your army ମେଳା ଗୋଟେ ହେଇଯାଇଛି, ଯୋଉଟାକି ହେଇଛି ଆନ୍ଧ୍ରପ୍ରଦେଶର ଗୋଲକଣ୍ଡା ଫୋର୍ଟରେ। ହେଲା ତ ଆମର ଆର୍ମି ବିଷୟରେ ଲୋକମାନଙ୍କୁ ଅଧିକ ଜଣେଇବା ପାଇଁ ଆର୍ମି ତରଫରୁ ଏଇ ମେଳାର ଆୟୋଜନ କରାଯାଇଛି। ତ ଏଇଟା କୋଉଠି ହେଇଛି ନା ଆନ୍ଧ୍ରପ୍ରଦେଶର ଗୋଲକଣ୍ଡା ଫୋର୍ଟରେ। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। Which was declared as the world's most polluted city? ୱାର୍ଲଡର most polluted city ହିସାବରେ କୋଉ ସିଟିକୁ ଡିକ୍ଲେୟାର କରାଯାଇଛି? ତ ଏହାର ଆନ୍ସର ହବ ହାନୋଇ। ହାନୋଇ କ'ଣ ନା ଭିଏତନାମ ଗୋଟେ କଣ୍ଟ୍ରି ଅଛି, ଯାହାର କ୍ୟାପିଟାଲ ହେଉଛି ହାନୋଇ, ଯାହାର କି ଏନଭାରମେଣ୍ଟରେ ଗୋଟେ ଥିକ୍ ସ୍ମଗ୍ କଭର, ମାନେ ଗୋଟେ ମୋଟା କୁହୁଡ଼ିର କଭର ଆସ୍ତରଣ ରହିଯାଇଛି, ଯୋଉଟାକି ମାନେ ବହୁତ ପଲ୍ୟୁଟେଡ୍ ସିଟି। ତ ସେଇଟାକୁ ଆମର ୱାର୍ଲଡର ମୋଷ୍ଟ ପଲ୍ୟୁଟେଡ୍ ସିଟି ହିସାବରେ ଡିକ୍ଲେୟାର ହେଇଛି। ତ ସେମିତି ଆପଣମାନେ ଜାଣିଥିବେ, ଆମ ଇଣ୍ଡିଆର ମୋଷ୍ଟ ପଲ୍ୟୁଟେଡ୍ ସିଟି ହେଉଛି କ'ଣ ନା ନ୍ୟୁ ଦିଲ୍ଲୀ। ଠିକ ଅଛି। ତ ଏଇ ଯୋଉ ହାନୋଇ ଯୋଉ ମୋଷ୍ଟ ପଲ୍ୟୁଟେଡ୍ ସିଟି ହିସାବରେ ଡିକ୍ଲେୟାର ହେଇଛି, ତାର ସବୁ ମାନେ କ'ଣ ଇଫେକ୍ଟ ପଡୁଛି ଲୋକଙ୍କ ଲାଇଫରେ ନା ହେଲ୍ଥ ଇସ୍ୟୁ, ବ୍ରିଦିଂ ଏସବୁରେ ବହୁତ ପ୍ରୋବ୍ଲେମ ହେଉଛି। ସେମିତି ହାନୋଇ ହେଉଛି ଭିଏତନାମର କ୍ୟାପିଟାଲ। ଆମର ଇଣ୍ଡିଆ ଯୋଉ ବ୍ରହ୍ମୋସର ଟେକ୍ନୋଲୋଜିକୁ ଭିଏତନାମକୁ ଦବ ବୋଲି ତା ସହିତ ଗୋଟେ ଡିଲ୍ ସାଇନ୍ ହେଇଛି। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। What is the name of disease recently reported in Tamil Nadu? ତାମିଲନାଡୁରେ ରିସେଣ୍ଟଲି ଗୋଟେ ନୂଆ ଡିଜିଜ୍ ରିପୋର୍ଟ କରାଯାଇଛି, ଯାହାର ନାଁ ହେଉଛି ସ୍କ୍ରବ ଟାଇଫସ୍। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ବ୍ୟାକ୍ଟେରିଆ ଦ୍ୱାରା ଗୋଟେ ରୋଗଟେ ବ୍ୟାପିଥାଏ। ଏଇଟା ଆମର କ'ଣ ନା ମିଜେଲ୍ସ ଆଉ ସ୍ମଲ୍ ପକ୍ସ ଭଳିଆ ଦେହ ହାତ ଫଳିଯାଏ, ଛୋଟ ଛୋଟ ବିନ୍ଦୁ ବିନ୍ଦୁ ହେଇକି, ଯୋଉଟାକି ନାଲି ନାଲି ପଡ଼ିଯାଏ। ଆଉ ଏଇଟା ବ୍ୟାକ୍ଟେରିଆ ଦ୍ୱାରା ଜଣଙ୍କଠୁ ଆଉ ଜଣଙ୍କୁ ଟ୍ରାନ୍ସଫର ହୁଏ। ତ ଠିକ ଅଛି, ୟାର ନାଁ ହେଉଛି କ'ଣ ନା ସ୍କ୍ରବ ଟାଇଫସ୍। ନେକ୍ସଟ ନ୍ୟୁଜକୁ ଯିବା। Where did the first Jallikattu event of Tamil Nadu for 2025 takes place? ଆମର ଯୋଉ ଜାଲିକାଟୁର ଫାଷ୍ଟ ଇଭେଣ୍ଟଟା ତାମିଲନାଡୁର କୋଉଠି ହବ? ୟାର ଆନ୍ସର ହଉଛି କ'ଣ ନା ଥାଚନକୁରୁଚି। ଥାଚନକୁରୁଚି ଗୋଟେ ଜାଗା ଅଛି ତାମିଲନାଡୁର, ସେଠି ଏଇ ଜାଲିକାଟୁର ଫାଷ୍ଟ ଇଭେଣ୍ଟଟା ହବ। ତ ଆମ ଯୋଉ ପୋଙ୍ଗଲ ସେଲିବ୍ରେଟ ହୁଏ ନ୍ୟୁ ଇୟର ଭାବରେ, ଗୋଟେ ମାନେ ନ୍ୟୁ ଇୟର ନୁହଁ ତ ଏଟା ହାରଭେଷ୍ଟ ଫେଷ୍ଟିଭାଲ ଭାବରେ ପୋଙ୍ଗଲକୁ ସେଲିବ୍ରେଟ କରାଯାଏ। ଏଇ ପୋଙ୍ଗଲର ଥାର୍ଡ ଡେରେ ଜାଲିକାଟୁ ଇଭେଣ୍ଟ ଅର୍ଗାନାଇଜ ହୁଏ। ତ ଏଇ ଯୋଉ ଜାଲିକାଟୁରେ ବହୁତ ମାନେ ରିସ୍କ ଥାଏ ବୋଲି ସେଥିପାଇଁ ୟାକୁ ସୁପ୍ରିମକୋର୍ଟ ବ୍ୟାନ୍, ମାନେ ୟା ଉପରେ ପ୍ରତିବନ୍ଧକ ବି ଲଗେଇଥିଲେ। କିନ୍ତୁ ତାପରେ ଏବେ ସବୁ ବ୍ୟାନ୍ ଉଠି ଯାଇଛି, ପୁଣି ଥରେ ଏଇ ଜାଲିକାଟୁ ଫେଷ୍ଟିଭାଲ ସେଲିବ୍ରେଟ ହଉଛି ତାମିଲନାଡୁରେ। ନେକ୍ସଟ ନ୍ୟୁଜକୁ ଯିବା। 38 National Game held at which state? ତ ଆମର ଏଇ ଯୋଉ 38 ନ୍ୟାସନାଲ ଗେମ୍, ସେଇଟା ଆମର ହବ ଉତ୍ତରାଖଣ୍ଡରେ। ରିସେଣ୍ଟଲି ଉତ୍ତରାଖଣ୍ଡର ଚିଫ ମିନିଷ୍ଟର ଯିଏ ପୁଷ୍କର ସିଂ ଧାମି, ସିଏ ୟାର ଟର୍ଚର ଇନାଗୁରେସନ କରିଛନ୍ତି। ୟାର ଟର୍ଚର ନାଁ ହଉଛି ତେଜସ୍ୱିନୀ। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। Who has been appointed as the chairman and managing director of FCI? FCI ଯୋଉଟା କି ଆମର ଫୁଡ କର୍ପୋରେସନ ଇଣ୍ଡିଆ, ତାର ମ୍ୟାନେଜିଂ ଡାଇରେକ୍ଟର ଭାବରେ ଆପଏଣ୍ଟମେଣ୍ଟ କରାଯାଇଛି କାହାକୁ ନା ଆଶୁତୋଷ ଅଗ୍ନିହୋତ୍ରୀଙ୍କୁ। ତ ଏଇ FCI ଟା ଆମର ଆସୁଛି କ'ଣ ନା ମିନିଷ୍ଟ୍ରି ଅଫ କନଜ୍ୟୁମର ଆଫେୟାର୍ସ ଅଣ୍ଡରରେ ଆସୁଛି। ଏଇଟା ଆମର ତିଆରି ହେଇଥିଲା 1964ରେ। ତ ୟାର ଚେୟାରମ୍ୟାନ ଆଉ ମ୍ୟାନେଜିଂ ଡାଇରେକ୍ଟର ଭାବରେ ଆପଏଣ୍ଟମେଣ୍ଟ ନେଇଛନ୍ତି କିଏ ନା ଆଶୁତୋଷ ଅଗ୍ନିହୋତ୍ରୀ। ଠିକ ଅଛି, ନେକ୍ସଟ ନ୍ୟୁଜ ଯିବା। Who is the first footballer to receive US Presidential Medal of Freedom? ତ USA ର ଗଭର୍ଣ୍ଣମେଣ୍ଟ ପ୍ରେସିଡେଣ୍ଟ ଯିଏ ଜୋ ବାଇଡେନ ଅଛନ୍ତି, ସିଏ 19 ଜଣ ଲୋକଙ୍କୁ US presidential medal ଦେଇଛନ୍ତି, ଯୋଉଟାକି ଅଲଗା ଅଲଗା ଫିଲ୍ଡର ଲୋକଙ୍କୁ ଏଇଟା ମିଳିଛି। ତ ଲିଓନେଲ ମେସି, ଯିଏକି ଆମର ଫାଷ୍ଟ ଫୁଟବଲର ଭାବରେ ଏଇ ଆୱାର୍ଡଟା ପାଇଛନ୍ତି। ଠିକ ଅଛି। ଏବେ ରିସେଣ୍ଟଲି ନୂଆ ଏଇ ଜାନୁଆରୀରୁ ଆମର ୟୁଏସ୍ ର ନୂଆ ପ୍ରେସିଡେଣ୍ଟ ଯିଏ, ସିଏ ଜଏନ୍ ମାନେ କାର୍ଯ୍ୟଭାର ଗ୍ରହଣ କରିବେ। ସିଏ ହେଉଛନ୍ତି କିଏ ନା ଡୋନାଲ୍ଡ ଟ୍ରମ୍ପ। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। Who has been appointed as the new secretary of BCCI? BCCI ର ଆମର ନୂଆ ସେକ୍ରେଟାରୀ ଭାବରେ ଜଏନ୍ ହେଇଛନ୍ତି କିଏ ନା ଦେବଜିତ ସାକାରିଆ, ସରି, ଦେବଜିତ ସାଇକିଆ। ତ ଆମର ଯୋଉ ପୁରୁଣା ସେକ୍ରେଟାରୀ ଯିଏ ଥିଲେ ବିସିସିଆଇ ର ଜୟ ଶାହ, ସିଏ ଆଇସିସିର ଚେୟାରମ୍ୟାନ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ତ ତାଙ୍କ ଜାଗାରେ ନୂଆ ସେକ୍ରେଟାରୀ ଭାବରେ ବିସିସିଆଇ ର ଜଏନ୍ କରିଛନ୍ତି କିଏ ନା ଦେବଜିତ ସାଇକିଆ। ନେକ୍ସଟ ନ୍ୟୁଜକୁ ଯିବା। In which country has imposed a ban on facial covering in public places effective from January? ଯୋଉ ଆମର ପବ୍ଲିକ ପ୍ଲେସେସରେ ଫେସିଆଲ କଭରିଂ, ମାନେ ଯୋଉଟାକୁ ଆମର କ'ଣ ବୁର୍ଖା ବୋଲି କହନ୍ତି, ତାକୁ କୋଉ କଣ୍ଟ୍ରି ବ୍ୟାନ୍ କରିଛି? ତ ଫାଷ୍ଟ ଏଇଟା ଫ୍ରାନ୍ସ ବ୍ୟାନ୍ କରିଥିଲା, ଆଉ ଏବେ ରିସେଣ୍ଟଲି ସୁଇଜରଲ୍ୟାଣ୍ଡ ବି ଏଇ ବୁର୍ଖା ଉପରେ, ପବ୍ଲିକ ପ୍ଲେସରେ ବୁର୍ଖା ୟୁଜ୍ ଉପରେ ବ୍ୟାନ୍ ଲଗେଇ ଦେଇଛି। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। Canadian Prime Minister Justin Trudeau has announced his resignation as leader of ruling Liberal Party. ତ କାନାଡାର ଯିଏ ପିଏମ୍ ଥିଲେ ଜଷ୍ଟିନ୍ ଟ୍ରୁଡୋ, ସିଏ ରେଜିଗ୍ନେସନ ଦେଇଯାଇଛନ୍ତି। ଆପଣମାନେ ରିସେଣ୍ଟଲି ଜାଣିଥିବେ, ସେ ବହୁତ ମାନେ ଭାରତ ବିରୋଧରେ ମନ୍ତବ୍ୟ ଦେଇକି ସେ ବହୁତ ଚର୍ଚ୍ଚାରେ ଥିଲେ। ତ ଏବେ ତାଙ୍କ ପାର୍ଟି ତରଫରୁ ତାଙ୍କୁ ବହୁତ ବିରୋଧ ହେଲା ପରେ ସିଏ ଏବେ ରିସେଣ୍ଟଲି କାଲି ତାଙ୍କ ପ୍ରାଇମ ମିନିଷ୍ଟର ପଦରୁ ଇସ୍ତଫା ଦେଇ ଦେଇଛନ୍ତି। ତ ଏବେ ନେକ୍ସଟ କିଛି ମାସ ଭିତରେ ନୂଆ କାନାଡାର ପ୍ରାଇମ ମିନିଷ୍ଟର, ସରି, କାନାଡାର ପ୍ରାଇମ ମିନିଷ୍ଟର ଇଲେକ୍ସନ ହବାକୁ ଯାଉଛି। ତ ସେବେ ଯାଏଁ ଇଏ ବୋଧେ ଆକ୍ଟିଂ ପ୍ରାଇମ ମିନିଷ୍ଟର ଭାବରେ ଚାର୍ଜରେ ରହିବେ। ତାପରେ ଇଲେକ୍ସନ ପରେ ନୂଆ ପ୍ରାଇମ ମିନିଷ୍ଟର ଆପଏଣ୍ଟମେଣ୍ଟ ହେବେ। ଠିକ ଅଛି। ତ ଆଜି ପାଇଁ ନ୍ୟୁଜ୍ ସବୁ ଏତିକି ଥିଲା। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।